ଦେଇଛି ମୋ କୁହନ୍ତୁ। ରଜନୀଗନ୍ଧା। ତୁମର ସ୍ୱପ୍ନର ସୁନ୍ଦରୀ ସନ୍ଧ୍ୟା ଦେଇଛି ମୋ ରଜନୀଗନ୍ଧା, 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 ରଜନୀଗନ୍ଧା। ସବୁଠୁ ବେଶୀ ସବୁ ତୋର ଏ ଅବୁଝା ମନ, ତୋ ସାଥିରେ ଦେଖିଛି ମୁଁ ସପନର ଭିଡ଼। ତୁ ଦେଇଛୁ ଜୀବନକୁ ନୂଆ ଏକ ମୋଡ଼, ତୁମର ଚପଳ ଛନ୍ଦା ରଜନୀଗନ୍ଧା। ତୁମର ସ୍ୱପ୍ନର ସୁନ୍ଦରୀ ସନ୍ଧ୍ୟା ଦେଇଛି ମୋ ରଜନୀଗନ୍ଧା। ରଜନୀଗନ୍ଧା, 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 ରଜନୀଗନ୍ଧା। ତୁମର ସ୍ୱପ୍ନର ସୁନ୍ଦରୀ ସନ୍ଧ୍ୟା ଦେଇଛି ମୋ
କହିଯାଏ ମହୁରୀ ଚୁପି ଚୁପି ଗଳି କାନେ କହିଯାଏ ମହୁରୀ। ସାଥିରେ।
ପରିଚୟ ଦର୍ଶକମାନଙ୍କୁ ଅନୁରୋଧ ଜଣାନ୍ତୁ।
ମୁଁ ସୁଭାଷ ରାମ, ସଙ୍ଗୀତ ନିର୍ଦ୍ଦେଶକ। ମୋର ପ୍ରଥମ ଫିଲ୍ମ ଥିଲା ରଜନୀଗନ୍ଧା, ଲାଲ ଟୁକ୍ ଟୁକ୍ ସାଧବବୋହୂ, ତାପରେ ପୁଅ ମୋର ଭୋଳାଶଙ୍କର, ସୁନା ପାଲିଙ୍କି। ଏ ମୁଁ 15ଟି ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ। ମୁଁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଆଉ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ମଧ୍ୟ।
ସାର୍, ଏ କାର୍ଯ୍ୟକ୍ରମରେ କେତେ ଉତ୍ସାହିତ ଅଛନ୍ତି ଆପଣ ଆଜି ସଙ୍ଗୀତ ବୋଲିକି?
ଆଜ୍ଞା, ମୁଁ ତ ଯେକୌଣସି ସଙ୍ଗୀତ କାର୍ଯ୍ୟକ୍ରମ ହେଲେ ମୁଁ ବହୁତ ଉତ୍ସାହିତ ହୁଏ ଆଉ ମୁଁ ଚାହେଁ ମୋର ସମ୍ପୂର୍ଣ୍ଣ ଚେଷ୍ଟାଟା ସଙ୍ଗୀତ ମାଧ୍ୟମରେ ପରିପ୍ରକାଶ କରିବା ପାଇଁ।
ଆଜି ସାର୍, ଆପଣ ଯେଉଁ ଗାଇଥିବା ଗୀତ ଦୁଇଟି ପଦ ମାନେ ଦର୍ଶକକୁ ଟିକେ ଆପଣଙ୍କର ଶୁଣାନ୍ତୁ।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା, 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 ରଜନୀଗନ୍ଧା।
ବାह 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 ବାହ!
ସାର୍, ଏଇ ଗୀତର ଯେଉଁ ଆପଣଙ୍କର ଏଇ ଅଭିଳାଷ ଏଇ ସଙ୍ଗୀତ ଲାଇନରେ କେବେଠୁ ସାର୍ ଆସିଛି?
ମୁଁ ପଞ୍ଚମ ଶ୍ରେଣୀରୁ ଗୀତ ଗାଇଲିଣି। ଆଉ ମୋର ମା ଆଉ ବାପା ମୋର ଇନ୍ସପିରେସନ୍। ମୋ ମା ଗୀତ ଗାଆନ୍ତି। ସିଏ ମୋତେ ରାତିରେ ଶୋଇଲା ବେଳେ ଯେଉଁ ଗୀତ ଗାଉଥିଲେ, ମୁଁ ସକାଳୁ ଉଠିକି ଗାଉଥିଲି। ସେଇ ଗୀତ ଗାଇ ଗାଇ ମୁଁ ତାପରେ ଗୀତ ପାଇଁ ଇନ୍ସପାୟାର ହେଲି ଆଉ ବହୁତ ତାପରେ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ଭଦ୍ରକର ମନମୋହନ ସଙ୍ଗୀତ ପରିଷଦରେ ମୁଁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ମୋର ଗୁରୁ ହେଲେ ମୁରଲୀଧର ଗିରି। ତାଙ୍କଠୁ ମୁଁ ସଙ୍ଗୀତ ଶିକ୍ଷା କରି ତାପରେ ଧୀରେ ଧୀରେ ଆଗେଇଲି।
ସାର୍, ଆପଣ ମ୍ୟୁଜିକ୍ ଡାଇରେକ୍ଟର, ଗୀତ ସଙ୍ଗୀତରୁ ମାନେ ମ୍ୟୁଜିକ୍ ଡାଇରେକ୍ଟର କେବେଠୁ ଆପଣଙ୍କର ସିଲସିଲା ଆରମ୍ଭ କଲେଣି ମ୍ୟୁଜିକ୍ ଡାଇରେକ୍ଟର?
ମ୍ୟୁଜିକ୍ ତ ମୁଁ 82ରୁ ମୁଁ ସଙ୍ଗୀତ ରଚନା ଆରମ୍ଭ କଲି, ମ୍ୟୁଜିକ୍ କମ୍ପୋଜିସନ୍ ଷ୍ଟାର୍ଟ କଲି। ମାନେ ମୁଁ ବହୁତ ଡ୍ୟାନ୍ସ ଡ୍ରାମା, ବହୁତ ଓଡ଼ିଶୀର ମ୍ୟୁଜିକ୍, ଅନ୍ୟାନ୍ୟ ଲୋକ ସଙ୍ଗୀତ ଆଉ ଦେଶାତ୍ମବୋଧ କମ୍ପୋଜିସନ୍ କରିଛି। ତାପରେ ମୁଁ 86 87ରେ ମୁଁ ରଜନୀଗନ୍ଧାର ସଙ୍ଗୀତ ନିର୍ଦ୍ଦେଶନା ଦେଲି।
ଆଜ୍ଞା, thank you, ଧନ୍ୟବାଦ।
ସୁପରହିଟ୍ ଫିଲ୍ମ ଥିଲା।
ଧନ୍ୟବାଦ ସାର୍।
ଆସିଥିଲା କାଲି ସେ ରାତିକ ପାଇଁ ସପନ ସବାରିରେ କନିଆ ହୋଇ, ମୋ ଆଖିର ଫୁଲ ସେଜ, ମୋ ଆଖିର ଫୁଲ ସେଜ ଗଲା ଭିଜେଇ। ଆସିଥିଲା କାଲି ସେ ରାତିକ ପାଇଁ। ନମସ୍କାର, ମୁଁ ଆପଣ ସେଇ ପ୍ରିୟ ଗାୟକ ଶକ୍ତି ମିଶ୍ର, ଯାହାକୁ ଆପଣ ଏପର୍ଯ୍ୟନ୍ତ ମନେ ରଖିଛନ୍ତି, ଭୁଲି ନାହାନ୍ତି ମନ ଭିତରୁ। କେବଳ ଆମ ସ୍ନେହ ଶ୍ରଦ୍ଧାରେ ବଞ୍ଚିଛି। ବିଗତ 2-3 ବର୍ଷ ହେଲା ମୋ ଦେହ ଖରାପ ଥିଲା। ଏବେ ମୁଁ ଗୀତ ଗାଇବା ଷ୍ଟାର୍ଟ କଲି। ଆଉ ନୂଆ ନୂଆ ଗୀତ ମୁଁ ଦେଲିଣି ଅନେକ ଲୋକଙ୍କୁ। ଲାଷ୍ଟ ମୋର ହିଟ୍ ହେଇଥିଲା ଏବେ କଳିଯୁଗ ସୁନ୍ଦରୀ, ଜମା କ୍ରିଏସନ୍ ଆଦ୍ୟାଶା। ସେଥିରେ ମୁଁ ତାଙ୍କର ସେଇ ପ୍ରୋଜେକ୍ଟରେ ମୁଁ ଚାରି ପାଞ୍ଚଟା ଛଅ ଖଣ୍ଡ ଗାଇସାରିଲିଣି। ପ୍ରତିଭା ଷ୍ଟୁଡ଼ିଓର ତାଙ୍କର ପ୍ରୋଜେକ୍ଟରେ ତାଙ୍କର ବି ଗାଇଛି, ତିନି ଚାରିଟା ଗୀତ ଗାଇଲି। କାଳୀଙ୍କର ଗୋଟେ ଭଜନ ଗାଇଥିଲି, ରୋମାଣ୍ଟିକ୍ ଦୁଇଟା ଗାଇଛି, ଏବେ ଗୋଟେ ଗାଇକି ଆସିଛି।
ସାର୍, ଆଜି ଯେଉଁ ପରିକ୍ରମା ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣଙ୍କୁ କେତେ ଉତ୍ସାହିତ ଲାଗୁଛି ସଙ୍ଗୀତ ଗାନ କରି?
ସଙ୍ଗୀତ ବିନା ତ ମଣିଷ ଜୀବନ ଅଧୁରା। ତେଣୁ ମୁଁ ଯେତେବେଳେ ଦେହ ଖରାପ ହେଲା, ମୋତେ ମୋ ନିଜର ବାବାଙ୍କର ଥିଲା, ମାନେ ବିଜନେସ୍ ଥିଲା ମେଡ଼ିସିନ, ତାକୁ ବି କଣ୍ଡକ୍ଟ କରୁଛି। ସବୁ ଜିନିଷ ମୁଁ ଏକଲା କରିପାରିବି।
ସଙ୍ଗୀତ କଳାକୁ ସାର୍ ଏତେ ଭଲ ପାଉଛନ୍ତି ଏବଂ ସଙ୍ଗୀତ ଦୁନିଆରେ ଆପଣ ପଦାର୍ପଣ କରିଛନ୍ତି ଯେ କାହାର ପ୍ରେରଣାରେ ଆପଣ ଏତେ ବାଟ ଆଜି ଆସିଛନ୍ତି?
ମୋ ପ୍ରେରଣା ମୁଖ୍ୟ
ସୁନାମଧନ୍ୟ ଗାୟକ ହେଇପାରିଛନ୍ତି।
ନାଇଁ, ପ୍ରେରଣା ମୁଖ୍ୟ ହେଉଛି ମୋ ୱାଇଫ୍।
ଆଜ୍ଞା ସାର୍।
ସାର୍, ଏହା ଛଡ଼ା ଆଉ ଯେଉଁ ଆଜି ଆମ ଚୁପି ଚୁପି ଗୋରିକାନି ଯେଉଁ ଆଜି ମୁଖ୍ୟ ଗୀତଟି ପରିବେଷଣ ଅଛି, ସେଇଟା ଦୁଇ ପଦ ଶୁଣାନ୍ତୁ।
ସେ ଗୋଟେ ଫିମେଲ୍ ସିଙ୍ଗର ଗାଉଛନ୍ତି। ତାର ଯେଉଁ ଓଡ଼ିଶୀ ପାର୍ଟଟା ଅଛି, ଷ୍ଟାର୍ଟିଂଟା, ଓଡ଼ିଶୀ ପାର୍ଟଟା ଯଦିଓ ମୋର ସେ ଜିନିଷଟା ମୁଁ ଯେହେତୁ ଆକ୍ୱାଣ୍ଟେଡ଼ ନୁହଁ, ମୋର ମନେ ନାହିଁ। ଷ୍ଟାର୍ଟିଂଟା ଯେଉଁଟା, ଦରେ ନାରେ ଦରେ ନାରେ ଦରେ ନା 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 ଦରେ ନାରେ ଦରେ ନାରେ ଦରେ ନାରେ ଦରେ ନା ଦରେ ନାରେ ଦନା ନା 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 ଦନା ଦରେ ନାରେ ଦାନା ନା ନା ଦନା, ଚୁପି ଚୁପି ଗୋରି କାନେ କହି ଯାଏ ମୋରି, ଚୁପି ଚୁପି ଗୋରି କାନେ କହି ଯାଏ ମୋରି।
ସାର୍, ଏ ଗୀତର କ'ଣ ମେନ୍ ମୁଖ୍ୟ?
ମୁଖ୍ୟ ଗୋଟେ ଗୀତ ଏମିତି, ଏ ଗୀତଟି ସ୍ୱର୍ଗତ ଜିତେନ୍ଦ୍ର ପଟ୍ଟନାୟକଙ୍କ ଲେଖା। ଏଇ ଗୀତ, ଏଇ ଗୋଟିଏ ଗୀତରୁ ପୁରା ଫିଲ୍ମଟି ଶେଷ ହେଇଯାଇଛି। ଗୋଟିଏ ଗୀତରେ ବିବାହର ସିନ୍ ଦିନ ଏଇ ଗୀତଟି ହେଇଛି, ସେ ପୁରା ସେ ଗୀତଟାରେ ପିକ୍ଚରାଇଜ ହେଇଛି, ପୁରା ଫିଲ୍ମଟା, ଫିଲ୍ମ ଶେଷ ହେଇଯାଏ ତା ଦେହରେ।
ଆଜ୍ଞା, thank you sir, ଧନ୍ୟବାଦ।
Thank you Sir.
ମୋ ପରିଚୟ ହେଲା, ମୋ ନାଁ ହେଉଛି ବ୍ରଜବଲ୍ଲଭ ନାୟକ। ଭୁବନେଶ୍ୱରରେ ରହୁଛି।
ସାର୍, ଆଜି ଆପଣ ଜୟଦେବ ଭବନରେ ଯେଉଁ ପରିକ୍ରମାର ଯେଉଁ ମ୍ୟୁଜିକାଲ ପ୍ରୋଗ୍ରାମ ହେଉଛି, ଆପଣ ଆସିକି କେତେ ଆନନ୍ଦିତ ଅଛନ୍ତି?
ହଁ, ବହୁତ ଆନନ୍ଦ। ମୁଁ ତ ପୁରୁଣା ଗୀତ ଏମିତି ଗାଇବାକୁ ଭଲ ପାଏ, ପ୍ଲସ୍ କକା ଭାଇଙ୍କ ଗୀତ ବି ଲୋକମାନେ ଆପ୍ରିସିଏଟ୍ କରନ୍ତି। ଆଉ ତେଣୁ ଆଜି ଆସିକିରି ବହୁତ ଖୁସି ଲାଗୁଛି। ସେମାନେ ସବୁ ପୁରୁଣା ଗୀତର ସମାହାର କରିଛନ୍ତି, ବହୁତ ଖୁସି ଲାଗୁଛି। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ହେବା ବି ଦରକାର।
ଆପଣଙ୍କର ଏଠି ଯେଉଁ ଜୟଦେବ ଭବନରେ ଆପଣ ପ୍ରୋଗ୍ରାମ ହେଉଛି ପରିକ୍ରମାରେ, ଆପଣ ଗାଇଥିବା ଗୀତ ମାନଙ୍କ ମଧ୍ୟରୁ ଦୁଇ ଦୁଇ ପଦ ସବୁ ଗୀତରୁ ହଉ କିଛି କିଛି।
ଆଉ ଗୋଟେ ଗୀତ ଗାଇଥିଲି ଆପଣଙ୍କର, ରାଜା ଝିଅ ସାଙ୍ଗେ କରିଥିଲି ଭାବ ହାଇ ଭୁବନେଶ୍ୱରର ହାଟରେ, ଆସୁ ଆସୁ ସେ ତ ଦଗା ଦେଇଗଲା ତେଲେଙ୍ଗା ପୀଠର ବାଟରେ, ରଜା ଝିଅ ସାଙ୍ଗେ କରିଥିଲି ଭାବ ହାଇ ଭୁବନେଶ୍ୱରର ହାଟରେ, ତୋଟା ତଳେ ମନେ ନାହିଁ କି ତୋ ମନେ ନାହିଁ କି, ତୁ ହୋଇଥିଲୁ ରାଣୀ ମୁଁ ହୋଇଥିଲି ରଜା, କୁଇ ପାରୁଣା ଆମ୍ବଟା କୁଆରେ ବଜେଇ ତେଲିଙ୍ଗି ବାଜାଲୋ, ତୁ ହୋଇଥିଲୁ ରାଣୀ ନା ମୁଁ ହୋଇଥିଲି ରଜା, ରଜା ରାଣୀ ଖେଳଲୋ ଆମ ଧୂଳି ଘର ଲୋ, ଆମ ଧୂଳି ଘର, ମୁହଁ ଫଟାଫଟି ଯାହା ପାଇଁ କି, ହାୟ ହାୟ ଯାହା ପାଇଁ କି, ମନେ ନାହିଁ କି ତୋ ମନେ ନାହିଁ କି, ସଜ ଫୁଲ ଗୁଲୁ ଗୁଲିଆ ଫୁଲେଇ ରାଣୀ, ସଜ ଫୁଲ ଗୁଲୁ ଗୁଲିଆ, ତୋରି ପାଇଁ ବେହୋସ ଏ ସାରା ଦୁନିଆ, ବଉଳ ପେକି ନାଇଛୁ ଗୁନ୍ଥି ଆସିଛୁ ଚାହିଁ ତୋର ଆସିବ କିଏ ପୁଣି ଫୁଲ ରସିଆ, ଆସିଛୁ ଚାହିଁ ପୁଣି ଆସିବ କିଏ ତୋର ଫୁଲ ରସିଆ।
ବାସ୍।